ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ପୁରୁଣା ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ଆହୁରି ଥରେ ଅନେକ ଅନେକ ଧନ୍ୟବାଦ। ଆଜି ହେଉଛି କୁମାର ପୂର୍ଣ୍ଣିମା। କରୋନା କାଳର ସମୟ ବିତିଗଲା ପରେ ଆଜି ଏ କୁମାର ପୂର୍ଣ୍ଣିମାଟି ଆସିକି ପହଞ୍ଚିଛି, ଯାହାଦ୍ୱାରା କି ପୁରୀକୁ ଯିବା ପାଇଁ ସବୁ ପ୍ରକାର ସୁବିଧା ବି ଅଛି। ତେଣୁ କରିକି ଆମେ ପୁରୀକୁ ଯାଇଛୁ। ଦେଖନ୍ତୁ, ପୁରୀରେ ବର୍ତ୍ତମାନ ଅଛୁ। ତ ପୁରୀ ଗଲୁ ଯେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ, ହେଲେ ଯେଉଁ ଗହଳି ଆପଣ ବିଶ୍ୱାସ ବି କରିପାରିବେନି। ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି। ସେହିପରି ବି ଆମେ ମୋ ବୋଉକୁ ବି ନେଇକି ଯାଇଥିଲୁ। ତ ଏବଂ ଆରାମସେ ତାଙ୍କୁ ଦର୍ଶନ କରେଇଲୁ ବୋଉକୁ। ଆଉ ଆମେ ନାନୀ, ପୁଅ, ଝିଅ ଆଉ ହଜବେଣ୍ଡ ବି ଥିଲେ। ତାପରେ ଦେଖନ୍ତୁ କିଭଳି ଭାବରେ ଗହଳି ହେଇଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କିପରି ଭାବରେ ଗହଳି। ଏଇ ଗହଳିରେ ମଧ୍ୟ ଆମେ ପଶିକିନା ଜଗନ୍ନାଥଙ୍କୁ ଦର୍ଶନ କଲୁ। ଯିଏ ତ କଷ୍ଟ କରିବନି, ସେ ନିଶ୍ଚିତ ଜଗନ୍ନାଥଙ୍କୁ ହିଁ ପାଇବନି। ତେଣୁ କରିକି ଆମେ କଷ୍ଟ କଲୁ, ତାପରେ ଜଗନ୍ନାଥଙ୍କୁ ଭଲସେ ଦର୍ଶନ କଲୁ। ଆଜି ମହାଲକ୍ଷ୍ମୀଙ୍କୁ ମଧ୍ୟ ବହୁତ ଭଲ ଭାବରେ ଦର୍ଶନ କଲୁ। କରିକି ତାପରେ ଘରକୁ ଆସିଲୁ। ଘରକୁ ମାନେ ବାହାରକୁ ଆସିଛୁ। ବାହାରକୁ ଦେଖନ୍ତୁ, ବଡ଼ ଦାଣ୍ଡରେ ବର୍ତ୍ତମାନ ଅଛୁ। ବଡ଼ ଦାଣ୍ଡରୁ ଆମେ ମଜା କଲୁ। ମଜା କରିକି ତାପରେ ଆମେ ସମୁଦ୍ରକୁ ଚାଲିଲୁ। ସମୁଦ୍ର କୂଳରେ ଓଟରେ ବସିଲେ। ଏଠି ଜାପାନୀ ଲୋକ ଦେଖନ୍ତୁ ଦେଖା ହେଇଛନ୍ତି ଆମକୁ। ସେମାନେ ବି ବହୁତ ଭଲ ମଜା କରିଛନ୍ତି ଆମ ସାଙ୍ଗରେ। ତାପରେ ପିଲାମାନେ ବି ଏନ୍ଜୟ କଲେ। ତାପରେ ଆମେ ଘରକୁ ବାହାରିଲୁ। ଘରକୁ ବାହାରିଲୁ, ସନ୍ଧ୍ୟା ହେଇଗଲା। ଆପଣମାନେ ଆସନ୍ତୁ ପୁରୀକୁ କାର୍ତ୍ତିକ ପୂର୍ଣ୍ଣିମାରେ, ଏନ୍ଜୟ କରନ୍ତୁ। ମୋ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ନମସ୍କାର। ରଶ୍ମି ସୁଇଟମକୁ ଭୁଲିବେ।